ମାରପିଟ। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଓ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଭିତରେ ହୋଇଛି ମାରପିଟ। ସାତ ପାହାଚ ଭିତରେ ସ୍ୱତନ୍ତ୍ର ଧାଡିକୁ ନେଇ ବଚସା ହୋଇଛି। ଜେଟିପି ଓ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଭିତରେ ସ୍ୱତନ୍ତ୍ର ଦର୍ଶନକୁ ନେଇ ବଚସା ହୋଇ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ସେବାୟତ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଧାଡି କରି ଛାଡୁଥିଲେ ଜେଟିପି। ଏହି ଘଟଣାକୁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ବିରୋଧ କରିବାରୁ ମାରପିଟ ହୋଇଥିଲା। ତେବେ କିଛି ସମୟ ପାଇଁ ଦର୍ଶନ ବାଧାପ୍ରାପ୍ତ ହୋଇଥିଲା। ଏକ ଘଣ୍ଟା ବନ୍ଦ ହୋଇଯାଇଥିଲା ଦର୍ଶନ, ଯାହାଫଳରେ ଯାତ୍ରୀ ହଇରାଣ ହୋଇଛନ୍ତି। ଏସ୍ପି ଓ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଦର୍ଶନ ସ୍ୱାଭାବିକ ହୋଇଥିବା ବେଳେ ଭିଡ଼ ଲାଗି ରହିଛି। ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟୁଛି ଭକ୍ତଙ୍କର ଗହଳି। ଆଉ ଏହାକୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଯାଇଛି। ତଥାପି ସ୍ୱତନ୍ତ୍ର ସୁରକ୍ଷା କର୍ମୀମାନେ ଧାଡ଼ି ବାନ୍ଧି ଲୋକଙ୍କୁ ଭିତରକୁ ଛାଡୁଛନ୍ତି। ତେବେ ସେଠାରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା, ଯାହାଫଳରେ ମନ୍ଦିର ଦର୍ଶନ ବନ୍ଦ ହୋଇଯାଇଥିଲା। ମନ୍ଦିର କମାଣ୍ଡରକୁ ସ୍ୱତନ୍ତ୍ର ସୁରକ୍ଷା କର୍ମୀ ଧକ୍କା ଦେଇଥିବା ଫଳରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ସାତ ପାହାଚ ତଳେ ପ୍ରୋଟୋକଲ ବ୍ୟବସ୍ଥାକୁ ବିରୋଧ କରି ବିବାଦ ହୋଇଥିଲା। ଶ୍ରୀମନ୍ଦିର ସୁରକ୍ଷା ସ୍ୱତନ୍ତ୍ର ବଳ ଗୋଟିଏ ଧାଡ଼ି କରିଥିବାରୁ ବିବାଦୀୟ ପରିସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସେବାୟତ। ତେବେ ଏବେ ସ୍ଥିତିରେ ସୁଧାର ଆସିଛି। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।